ଟ୍ରକ ମାଲିକ ସଂଘରେ ଚାଲିଛି କର୍ମକର୍ତ୍ତାଙ୍କ ମନମାନି। ନିଜ ଇଚ୍ଛାରେ ସାଧାରଣ ସଦସ୍ୟ ବଦଳରେ ନିଜ ଏବଂ ସମ୍ପର୍କୀୟଙ୍କ ଗାଡ଼ିକୁ ଦେଉଛନ୍ତି ଲୋଡିଂ। ସାଧାରଣ ସଦସ୍ୟଙ୍କର ଟ୍ରକ୍ ମାସକୁ ଗୋଟେ ଟ୍ରିପ୍ ଲୋଡିଂ ନ ପାଇ ଗାଡ଼ି କିସ୍ତି ଦେଇପାରୁନଥିବା ବେଳେ କର୍ମକର୍ତ୍ତାଙ୍କ ଗାଡ଼ି ଟ୍ରିପ୍ ଉପରେ ଟ୍ରିପ୍ କରି ବଢ଼ାଉଛନ୍ତି ବ୍ୟାଙ୍କ ବାଲାନ୍ସ। ଏନେଇ ସଦସ୍ୟମାନେ ବାରମ୍ବାର ଦାବି କରି ଧାରଣା ଦେଉଥିଲେ ମଧ୍ୟ କର୍ମକର୍ତ୍ତାଙ୍କ ଉପରେ କିଛି ବି ପ୍ରଭାବ ପଡୁନି, ଯାହାଫଳରେ ସଂଘରେ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଟ୍ରକ ମାଲିକ ସଂଘରେ ମହା ଦୁର୍ନୀତି ଚାଲିଥିବା ଅଭିଯୋଗ କରି ସଂଘ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ସଦସ୍ୟ। ଜଗନ୍ନାଥ ଟ୍ରକ ମାଲିକ ସଂଘରେ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ବ୍ୟାପକ ଦୁର୍ନୀତି କରୁଥିବାର ସେମାନେ ଅଭିଯୋଗ ଆଣିଛନ୍ତି। ଯେପର୍ଯ୍ୟନ୍ତ ସମ୍ପାଦକଙ୍କୁ ବହିଷ୍କାର ଏବଂ ଏହି ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘର ସଦସ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ସଂଘର କର୍ମକର୍ତ୍ତା କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଛନ୍ତି।
ସଭ୍ୟମାନେ ଆଜି ଏକାଠି ହେଇଛନ୍ତି। ଏହା ଦୀର୍ଘ 4 ମାସ 5 ମାସ ହେବ, ମେ ମାସ ଠାରୁ ଏ ଦୁର୍ନୀତି କଣ୍ଟିନ୍ୟୁ କରୁଛି, ଯାହା ପ୍ରଶାସନ ଗୋଚରରେ ମଧ୍ୟ ଅଛି। ପ୍ରଶାସନ ଗୋଚରରେ ଥାଇ ପ୍ରଶାସନ ତାର ଷ୍ଟେପ୍ ନେବା ସମୟରେ ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତାମାନେ ହାଇକୋର୍ଟରେ ମଧ୍ୟ ଷ୍ଟେ କରି ତାଙ୍କ ଦୁର୍ନୀତି ବଜାୟ ରଖିଛନ୍ତି, ଯେଉଁଥିପାଇଁ ଏବେ ସେଇ ଦୁର୍ନୀତିର ନିଆଁ ନଲିଥିବା ସମୟରେ 2 ଦିନ ତଳେ ଦୁଇଟି ଗାଡ଼ି ପୁଣି ଦୁର୍ନୀତି ଧରାହେଇଛି। ବିନା ସିରିଏଲରେ, ବିନା ନମ୍ବରରେ ଲକ୍ଷାଧିକ ଟଙ୍କାର ଟ୍ରିପ୍ କି ବାଇପାସ୍ କରାହେଉଛି। ସାଧାରଣ ଲୋକଙ୍କୁ ନ ଦେଇ ପ୍ରିୟାପ୍ରୀତି ପୋଷଣ, ନିଜର ସ୍ୱାର୍ଥ ପାଇଁ ସ୍ଲିପ୍ ଅନ୍ୟ ଆଡ଼େ ଇସ୍ୟୁ କରାହେଉଛି। ଏହା ମଧ୍ୟ ରେଡ଼୍ ହ୍ୟାଣ୍ଡରେ ଧରାହେଇଛି। ଏହା ମଧ୍ୟ ଆମେ ପ୍ରଶାସନକୁ ଲିଖିତ ଜଣାଇ ଦେଇଛୁ। ଲିଖିତ ଜଣାଇଲା ପରେ ବାରମ୍ବାର ଦୁର୍ନୀତି ହେବାରୁ ସାଧାରଣ ଲୋକ ଅବସ୍ଥା ଖରାପ ହେଉଛି। ସେମାନେ ତାଙ୍କର EMI ଦେଇପାରୁନାହାନ୍ତି, ଆଉ ଚୋରି ଚପଟ ହେଲା ବେଳକୁ ଫାଇନାନ୍ସ ୱିକ୍ ହେଉଛି, ସଂଘର ବଦନାମ ହେଉଛି। ଏସବୁକୁ ଆମେ ବିଚାରକୁ ନେଇ ଆଜି ସଭ୍ୟମାନେ ଏକାଠି ହେଇଛନ୍ତି, ବସିଛନ୍ତି ଯେ ଆମର ଗୋଟେ ସ୍ଥାୟୀ ସମାଧାନ ଦରକାର। ଏହା ମଧ୍ୟ ପ୍ରଶାସନକୁ ଲିଖିତ ଜିଲ୍ଲାପାଳ, ଆମର ଅତିରିକ୍ତ ଜିଲ୍ଲାପାଳ ଜେନେରାଲ ଜଗତସିଂହପୁର, ଏଠି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଏ ଆଡ଼ିସନାଲ SP plus IIC ଲିଖିତ ଭାବେ ଆମେ ଜଣାଇ ଦେଇଛୁ ଆଜି ବସିବା ପାଇଁ।
8 ମାସ ହେଲା ଏମିତି ବୋହିକିରି ଚୋରି କରିକି ମାଲ ନେଇଯାଉଛନ୍ତି। କିନ୍ତୁ ଆମେ ତାକୁ ଥରେ ଧଇଲୁ, ଏଇଠି ଅନଶନ ବସିଲୁ। ବସିଲା ପରେ କହିଲେ ଆଉ ଚୋରି ହେବନି। ଏବେ ଯେଉଁ ଚୋରି ହେଇଛି, ଯେଉଁ 2 ଟ୍ରିପ୍, ସେସବୁ ଏକ୍ଜିକ୍ୟୁଟିଭ ମେମ୍ବର ବାଲା ନେଇଛନ୍ତି। କର୍ମକର୍ତ୍ତା ତାଙ୍କରି ଏକ୍ଜିକ୍ୟୁଟିଭ ଭାଇମାନଙ୍କୁ ଦେଇଛନ୍ତି। ଆମର ମାସକୁ ଗୋଟିଏ ଟ୍ରିପ୍ ହେଉନି, ଏକ୍ଜିକ୍ୟୁଟିଭ ବାଲାଙ୍କର 2 ଟ୍ରିପ୍ ହେଉଛି। ଏଇ ଯେଉଁ ଦୁଇଟା ଗାଡ଼ି ଧରା ହେଇଛି, ସେସବୁ 2 ଜଣ ଏକ୍ଜିକ୍ୟୁଟିଭ ମେମ୍ବର। କର୍ମକର୍ତ୍ତା ମାନେ ଆମକୁ ନ ଦେଇକି, ସାଧାରଣ ମାଲିକକୁ ନ ଦେଇକି ଏକ୍ଜିକ୍ୟୁଟିଭ। ଆମେ ଗୋଟେ ମାସରେ ଟ୍ୟାକ୍ସ ଦେଇପାରୁନୁ ଗାଡ଼ିର, ତାଙ୍କର 3ଟା ଲେଖା ଟ୍ରିପ୍ କରୁଛନ୍ତି ମାସକୁ, ଫୋର୍ ହ୍ୱିଲର ଚଢ଼ି ବୁଲୁଛନ୍ତି। ଆମର କିନ୍ତୁ ଗୋଟେ ଟ୍ରିପ୍ ପଡ଼ୁନି। ଆମେ ସାଧାରଣ ମାଲିକ ହଇରାଣ ହେଉଛୁ। ଆଜି ଏବେ ଟ୍ୟାକ୍ସ ଦେଇପାରୁନୁ, ଏଠି ବି ଆସିବାକୁ ଆମ ହାତରେ ପଇସା ନାହିଁ, ଆମ ଗାଡ଼ି ବି ଚାଲିପାରୁନି। ଏମିତି ହେଲା 8 ମାସ ହେଲା। ଆଗରୁ 900 ଟ୍ରିପ୍ ଚୋରି କରି ନେଲେ, ତାପରେ ଏବେ 2 ଟ୍ରିପ୍ ନେଲେ, ତାପରେ ଆଗରୁ କେତେ ଟ୍ରିପ୍ ନେଇ ଜାଣିନୁ। ପୁଣି ଯାହା ଦେଉଛନ୍ତି ତାଙ୍କରି ଲୋକଙ୍କୁ ଦେଉଛନ୍ତି, ପୁଣି ଯିଏ ନେଇଛନ୍ତି ପୁଣି ଏକ୍ଜିକ୍ୟୁଟିଭ ମେମ୍ବର ଦେଇଛନ୍ତି, ସାଧାରଣ ମାଲିକ କେହି ପାଉନାହାନ୍ତି। ହଁ, ନିର୍ବାଚନ ପରେ ଯେଉଁ କର୍ତ୍ତବ୍ୟ ଅଛି, ସେ ବହୁତ ଦୁର୍ନୀତି କରୁଛନ୍ତି। ଏ ଦୁର୍ନୀତିର କିଛି ପର୍ଦ୍ଦାଫାଶ ହେଉନି। ଆଉ ଯେଉଁ ତାଙ୍କ ମନ ଇଚ୍ଛା ସେ ଯାହା କାମ କରୁଛନ୍ତି, ତାଙ୍କରି ଭାଇମାନଙ୍କୁ ଦେଉଛନ୍ତି। ଆଉ ଆମେ ସାଧାରଣ ମାଲିକ ଭାଇ, ଆମ ଦାବି ରହିଛି ଆର ସଠିକ ନ୍ୟାୟ ହଉ। ଆଉ ଏଇଟା ସ୍ଥାୟୀ ସମାଧାନ ନ ହେବା ଯାଏ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।